ଅଧିକାଂଶ ରୋଗୀ ହେଉଛନ୍ତି ପଶ୍ଚିମବଙ୍ଗର, ବିହାର। ମାନେ ୟା ଦ୍ୱାରା ବହୁତ ଲାଭ ପାଇବେ।
2025-26 ପାଇଁ ବଜେଟ୍ ଆଗତ ହୋଇଛି ଏବଂ ଏଇ ବଜେଟକୁ ନେଇ ପୁରା ଚର୍ଚ୍ଚା ରହିଛି। Centre of Excellency in AI for Education, ଯେଉଁଥିପାଇଁ ସରକାର ପାଖାପାଖି 500 କୋଟି ଟଙ୍କା ଖର୍ଚ୍ଚ କରିବେ। ଆମେ ଏନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରିଷ୍ଠ ନେତା ଖାରବେଳ ସାର୍। ସାର୍, ମୁଁ ଜାଣିବା ପାଇଁ ଚାହିଁବି ଯେ ଏଇ ଯେଉଁ ଏଆଇ କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଉଛି, ସେଣ୍ଟର ଅଫ୍ ଏକ୍ସେଲେନ୍ସି ଏଆଇ ମଧ୍ୟ ସ୍ଥାପନ କରାଯିବ, ଆପଣ ଏହାକୁ କୋଉଭଳି ଭାବେ ଦେଖୁଛନ୍ତି ଏବଂ ବର୍ତ୍ତମାନର ଯୁଗରେ ଭାରତରେ ଏଆଇ କ୍ଷେତ୍ରରେ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ଷେତ୍ରରେ ଯେଉଁଭଳି ଆଗକୁ ଯିବା ପାଇଁ ସମସ୍ତେ ଚାହୁଁଛନ୍ତି ବା ଯେଉଁଭଳି ଭାବେ ଅନ୍ୟ ଦେଶମାନେ ଅଗ୍ରଗତି କରୁଛନ୍ତି, ୟାରି ଭିତରେ ସରକାର ମଧ୍ୟ ଏଆଇ କ୍ଷେତ୍ରରେ ଆଗକୁ ଯିବା ପାଇଁ କେନ୍ଦ୍ର ସରକାର ମଧ୍ୟ ପଦକ୍ଷେପ ନେଇଛନ୍ତି। ଇଏ ପୁରା ଏଆଇ କୁ ନେଇ ଆପଣଙ୍କର କ'ଣ ରହିଛି ମତାମତ?
କୃତ୍ରିମ ବୁଦ୍ଧିମତ୍ତା, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଇଏ ହେଉଛି ପୃଥିବୀର ଗୋଟେ ନୂଆ ଉଦ୍ଭାବନ। ଯେମିତିକି ଗୋଟେ ସମୟରେ କମ୍ପ୍ୟୁଟରର ଉଦ୍ଭାବନ ହେଇଥିଲା। ବର୍ତ୍ତମାନ କୁହାଯାଉଛି ଯେ ଇଏ ହେଉଛି ଦ୍ୱିତୀୟ ଶିଳ୍ପ ବିପ୍ଳବ, ଇଣ୍ଡଷ୍ଟ୍ରିଆଲ ରିଭଲ୍ୟୁସନ୍। କାରଣ ମଣିଷ ନିଜ ଶକ୍ତି ବଳରେ ଯାହା କରେ, କୃତ୍ରିମ ବୁଦ୍ଧିମତ୍ତାକୁ ଯଦି ପ୍ରୟୋଗ କରିବ, ତାହେଲେ ତାର କାର୍ଯ୍ୟ କରିବାର ଶକ୍ତି ବହୁଗୁଣ ବଢ଼ିଯିବ। ସେଥିପାଇଁ କୃତ୍ରିମ ବୁଦ୍ଧିମତ୍ତା ମଣିଷ ଅପେକ୍ଷା ବୁଦ୍ଧିରେ ସେଟା ଅଧିକ ନୁହେଁ, କାରଣ ମଣିଷ କୃତ୍ରିମ ବୁଦ୍ଧିମତ୍ତାକୁ ତିଆରି କରିଛି। କିନ୍ତୁ କଥାଟି ହେଉଛି, କୃତ୍ରିମ ବୁଦ୍ଧିମତ୍ତା ପାଖରେ ବହୁତ ଗୁଡ଼ିଏ ତଥ୍ୟ ଥାଏ। ସେ ତଥ୍ୟକୁ ଅନୁଶୀଳନ କରି ସେ ନୂଆ ନୂଆ କଥା ବାହାର କରିପାରେ। ତେଣୁ ବର୍ତ୍ତମାନ ଏଇ ଯେଉଁ କୃତ୍ରିମ ବୁଦ୍ଧିମତ୍ତାକୁ ବଢ଼େଇବା ପାଇଁ ସୃଷ୍ଟି କରାଯାଉଛି, ଭାରତବର୍ଷର ସରକାର ଯେଉଁ 500 କୋଟି ଟଙ୍କା ଖର୍ଚ୍ଚ କରିବେ, ଇଏ ଠିକ୍ ଜାଗାରେ ଅର୍ଥର ପ୍ରୟୋଗ କରାଯାଉଛି। କାରଣ କୃତ୍ରିମ ବୁଦ୍ଧିମତ୍ତା ହେଉଛି ଗୋଟେ ଜିନିଷ ଯେଉଁଟାକି ରୋଗର ନିର୍ଦ୍ଦିଷ୍ଟ ନିଦାନ ସେ କରିପାରେ।
ସାର୍, ଆମେ ଏଇ ଖାସ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି କଥା କହିବା କିମ୍ବା ଅନ୍ୟ କମ୍ପ୍ୟୁଟର କ୍ଷେତ୍ର କଥା କହିବା, ଚାଇନା ଏବଂ ଆମେରିକାଠୁ ଆମେ ପଛରେ ପଡ଼ିଛେ। ଏହା ପଛର କାରଣ କ'ଣ ଦେଖନ୍ତି?
ସେମାନେ ପ୍ରଥମେ ଏଟାକୁ ଉଦ୍ଭାବନ କରିଥିଲେ, ଆମେରିକା ବିଶେଷ କରିକି, ଚୀନ ତା ପଛରେ ଗଲା। ତେଣୁ ଯେଉଁ କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯେଉଁମାନେ ସେ ବାହାର କରୁଛନ୍ତି, ତେଣୁକରି ସେଠି ଆଗରେ ଅଛନ୍ତି। ଆଉ ଭାରତରେ ବହୁତ ଲୋକ ଏଥିରେ ଦକ୍ଷ ହେଲେଣି, ସେମାନଙ୍କ ଭିତରୁ ଅନେକ ଯାଇକି ଆମେରିକାରେ ତାଙ୍କୁ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ଟିକେ ପଛରେ ପଡ଼ିଛୁ। କମ୍ପ୍ୟୁଟରରେ ବି ସେମିତି ଗୋଟେ ସମୟ ଥିଲା, ଆମେ ପଛରେ ପଡ଼ିଥିଲୁ। କିନ୍ତୁ ତାପରେ ବର୍ତ୍ତମାନ ସମୟ ଆସିଲାଣି ଯେ କମ୍ପ୍ୟୁଟରରେ ଆମେ ସମସ୍ତଙ୍କ ଆଗକୁ ଚାଲିଗଲୁଣି। ସେଇଭଳି ଭାବରେ ମୁଁ ଆଶା କରୁଛି, କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ପ୍ରୟୋଗ ଫଳରେ ଭାରତ ଆଉ କେତେ ବର୍ଷ ଭିତରେ ଅନ୍ୟମାନଙ୍କୁ ଅତିକ୍ରମ କରି ଆଜି ବହୁତ ଆଗକୁ ଚାଲିଯିବ।
ସାର୍, ଆଉ ଗୋଟିଏ ଚର୍ଚ୍ଚା ଆସୁଛି ଯେ ହେଲ୍ଥ ଟୁରିଜିମ୍ ଏବଂ ହିଲିଂ ଇନ୍ ଇଣ୍ଡିଆ, ଇଏ ଗୋଟିଏ ବଡ଼ ସେକ୍ଟରକୁ ସରକାର ବା କେନ୍ଦ୍ର ସରକାର ଆଖିରେ ରଖିଛନ୍ତି, ୟାକୁ ଡେଭଲପ୍ କରିବା ପାଇଁ, ପ୍ରମୋଟ କରିବା ପାଇଁ ଚାହୁଁଛନ୍ତି। ଏବଂ ୟାକୁ ବାଦ ଦେଇ ଯେଉଁ କ୍ୟାନ୍ସର ରୋଗ ପାଇଁ ବିଭିନ୍ନ ଜିଲ୍ଲାମାନଙ୍କରେ ବା ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଡେ କେୟାର କ୍ୟାନ୍ସର ସେଣ୍ଟର ନିର୍ମାଣ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟରେ ବର୍ଷେ ଭିତରେ 200ଟି କ୍ୟାନ୍ସର ସେଣ୍ଟର ବା ଡେ କେୟାର କ୍ୟାନ୍ସର ସେଣ୍ଟର ନିର୍ମାଣ କରିବାର ଲକ୍ଷ୍ୟ ରଖାଯାଇଛି। ହେଲ୍ଥ କ୍ଷେତ୍ରରେ ଏଇ ଦୁଇଟି ବଡ଼ ପଦକ୍ଷେପ ବା ଯେଉଁ ବଜେଟରେ ଯେଉଁ କଥା ଆଲୋଚନା ରହୁଛି ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇ, ୟାକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି?
ଗୋଟିଏ ସମୟ ଥିଲା ଯେତେବେଳେ ବି କି କ୍ୟାନ୍ସର ହେଲା ମାନେ ସେ ରୋଗୀ ନିଶ୍ଚୟ ମରିବ ବୋଲି ସମସ୍ତେ ଧରି ନେଉଥିଲେ। କିନ୍ତୁ ଧୀରେ ଧୀରେ କ୍ୟାନ୍ସର ରୋଗର ଚିକିତ୍ସା କ୍ରମଶଃ ସୁଗମ ହେଇଗଲାଣି। ବିଶେଷ କରିକି ଯଦି କ୍ୟାନ୍ସର ହେବାର ପ୍ରଥମ ସ୍ତରରେ ଯଦି ତାର ଚିହ୍ନଟ କରାଯାଇପାରେ, ତାହେଲେ ସେ ରୋଗ ଭଲ ହେବାର ସମ୍ଭାବନା 100ରୁ 100 ଭାଗ ନିଶ୍ଚିତ। ଏବଂ ଏ ଦିଗରେ ଭାରତର ଯେଉଁ ଡାକ୍ତରମାନେ ଅଛନ୍ତି, ସେମାନେ ଏ ବିଷୟରେ ଅନେକ ଦକ୍ଷ। ଆଉ ଭାରତବର୍ଷରେ ରୋଗ ଚିକିତ୍ସାର ଖର୍ଚ୍ଚ ଆମେରିକା ବା ଅନ୍ୟାନ୍ୟ ଦେଶମାନଙ୍କ ଅପେକ୍ଷା ବହୁତ କମ୍। ସେଇ ଯେଉଁ ଏକା କ୍ୟାନ୍ସର ରୋଗର ନିଦାନ ଯେଉଁଟାକି ଭାରତରେ କରାଯାଇପାରିବ, ଅନ୍ୟ ଦେଶରେ କଲେ, ବିଶେଷ କରିକି ପାଶ୍ଚାତ୍ୟ ଦେଶମାନଙ୍କରେ କଲେ, ତା ଅପେକ୍ଷା ବହୁତ ଅଧିକ ଖର୍ଚ୍ଚ ପଡ଼ିଥାଏ। ସେଥିପାଇଁ ବିଦେଶରୁ ରୋଗର ଚିକିତ୍ସା କରିବା ପାଇଁ ଅଳ୍ପ ଖର୍ଚ୍ଚରେ ସେମାନେ ଭାରତକୁ ଆସୁଛନ୍ତି। ଯେମିତି ଆପଣ ଦେଖନ୍ତୁ ଯେ ଆଜି ଆପଣ ଏଇଠି ଭୁବନେଶ୍ୱର ଏମ୍ସରେ ଦେଖିବେ, ଅଧିକାଂଶ ରୋଗୀ ହେଉଛନ୍ତି ପଶ୍ଚିମବଙ୍ଗର, ବିହାରର। ସେଇଭଳି ଭାବରେ ଭାରତକୁ ମଧ୍ୟ ବାହାରୁ ବହୁ ପରିମାଣରେ ରୋଗୀ ଆସିବେ। ତାର କାରଣ ହେଉଛି ସେମାନଙ୍କ ପାଖରେ ପଇସା ଅଛି। କିନ୍ତୁ ଅନେକ ଦେଶମାନଙ୍କରେ ସେମିତି ଯୋଗ୍ୟ ଡାକ୍ତର ନାହାନ୍ତି, ଚିକିତ୍ସକ ନାହାନ୍ତି। ଭାରତରେ ଅଛନ୍ତି ଏବଂ ଖର୍ଚ୍ଚ କମ୍ ହୁଏ, ସେଥିପାଇଁ ସେମାନେ ଏଠିକି ଆସିବେ।
ସାର୍, ପାଞ୍ଚଟି ଜିନିଷକୁ ଫୋକସରେ ରଖାଯାଇଛି, GYAN ବୋଲି କୁହାଯାଉଛି। ଚାରି ପାଞ୍ଚଟି କ୍ଷେତ୍ରକୁ ଆଖିରେ ରଖାଯାଇଛି। ଗୋଟିଏ ହେଉଛି ଗରିବ ଶ୍ରେଣୀର ଲୋକମାନଙ୍କୁ ଏବଂ ଯୁବକମାନଙ୍କୁ, ୟୁଥମାନଙ୍କୁ, ଅନ୍ନଦାତାମାନଙ୍କୁ ଏବଂ ମହିଳାମାନଙ୍କୁ। ଏମାନଙ୍କୁ ଫୋକସରେ ରଖି ଏ ବଜେଟ୍ ତିଆରି କରାଯାଇଛି ବା ଏ ବଜେଟ୍ ଉପସ୍ଥାପନା କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ଆପଣ କୋଉଭଳି ଭାବେ ଦେଖୁଛନ୍ତି ଯେ ଯେଉଁମାନେ ଗରିବ ରହିଛନ୍ତି ବା ମଧ୍ୟବର୍ତ୍ତୀ ଶ୍ରେଣୀୟ ପରିବାରରେ ଆସୁଛନ୍ତି, କୃଷି କ୍ଷେତ୍ର ବା ଅନ୍ନଦାତାଙ୍କ କଥା କୁହନ୍ତୁ, ୟୁଥଙ୍କ କଥା କୁହନ୍ତୁ, ନାରୀମାନଙ୍କ କ୍ଷେତ୍ର କଥା କୁହନ୍ତୁ, ଏ ସବୁକୁ ଦୃଷ୍ଟିରେ ରଖି ଖାସ କରି ଏ ବଜେଟ୍ ଉପସ୍ଥାପନା କରାଯାଇଛି, ଆପଣ ଏଥିରେ କେତେ ସହମତ?
ମୁଁ ସମ୍ପୂର୍ଣ୍ଣ ସହମତ। କାରଣ ବଜେଟର ମୂଳ ଲକ୍ଷ୍ୟ ତ ହେଉଛି ଏହା, ବିଶେଷ କରିକି ଯେଉଁ ମହିଳା, ଯୁବପିଢ଼ି, ଏମାନଙ୍କୁ ଉପରକୁ ଉଠେଇବା, ଇଏ ତ ହେଉଛି ଗୋଟେ ରାଷ୍ଟ୍ର କର୍ତ୍ତବ୍ୟ। ଏମାନେ ଉଠିଲେ ଯାଇକି ସେ ରାଷ୍ଟ୍ର ଉପରକୁ ଉଠିବ। ସେଥିପାଇଁ ବହୁ ପ୍ରକାର ସାହାଯ୍ୟ ଯେଉଁ ଭାରତବର୍ଷ ସରକାର, ମୁଁ ନିର୍ଦ୍ଦିଷ୍ଟ ଭାବରେ ଗୋଟି ଗୋଟି କରିକି ମୋର ମନେ ପଡ଼ୁନି, ଅଛି ଯେ ଏଇ ଧରଣର ସମାଜର ଯେଉଁମାନେ ଟିକେ ଦୁର୍ବଳ ବର୍ଗ ଅଛନ୍ତି, ସେମାନଙ୍କୁ ସାହାଯ୍ୟ କରିବା ବଡ଼ କର୍ତ୍ତବ୍ୟ। ଭାରତର ଦାରିଦ୍ର୍ୟ ଦୂରୀକରଣ କ୍ଷେତ୍ରରେ ବହୁତ ଆଗକୁ ଗଲାଣି। ଆଉ ବିଶେଷ କରି କୋଭିଡ଼ ମହାମାରୀ ବେଳେ ଯେଉଁ ଧରଣର ଆର୍ଥିକ ଦୁସ୍ଥିତି ସାରା ପୃଥିବୀରେ ହେଇଥିଲା, ଭାରତରେ ବି ହେଇଥିଲା, ସିଏ ଅନେକ ପରିମାଣରେ ତାକୁ ଦୂର ହେଲାଣି। ଏବଂ ଏ ବର୍ଷ ଆଶା କରାଯାଉଛି ଯେ 6.3%ରୁ 6.8% ଭିତରେ ଭାରତର GDP, ମୋଟ ଜାତୀୟ ଉତ୍ପାଦ ବଢ଼ିବ ଏଥର।
ମୁଁ ଶେଷ ପ୍ରଶ୍ନ ଯାହା ମୋର ରହିଛି ଆପଣଙ୍କୁ ଯେ ଯେଉଁମାନେ ମିଡିଲ୍ କ୍ଲାସ୍ ଫ୍ୟାମିଲି ରହିଛନ୍ତି, ଏ ବଜେଟ୍ ଏବଂ ମିଡିଲ୍ କ୍ଲାସ୍ ଫ୍ୟାମିଲି ଏ ଦୁଇ ଜଣଙ୍କ ଭିତରେ ସମ୍ପର୍କକୁ ଆପଣ କୋଉଭଳି ଭାବେ ଦେଖୁଛନ୍ତି?
ନିଶ୍ଚୟ ହେବ। କାରଣ ଯଦି ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଖର୍ଚ୍ଚ କମିବ, ଦାରିଦ୍ର୍ୟ ଦୂରୀକରଣ ହେବ ଏବଂ ଟିକସ ହାର ସେମିତି କିଛି ବଢ଼ିନାହିଁ, ତାହେଲେ ମଧ୍ୟବିତ୍ତ ଏବଂ ମଧ୍ୟବିତ୍ତମାନଙ୍କୁ କୁହାଯାଉଛି ଯେ ଅଧିକ ଉତ୍ପାଦନ କର। ଉତ୍ପାଦନ ଯଦି ବଢ଼ିବ, ତାହେଲେ କେବେ ହେଲେ ମଧ୍ୟବିତ୍ତ ମାନେ ୟା ଦ୍ୱାରା ବହୁତ ଲାଭ ପାଇବେ।
ତେବେ ଆପଣମାନେ ଶୁଣୁଥିଲେ ବଜେଟକୁ ନେଇ କ'ଣ ରହିଥିଲା ମତାମତ, ଏ ବିଷୟରେ ଆମେ ପୁରା ଆଲୋଚନା କରୁଥିଲୁ। ଆମ ସହିତ ଖାରବେଳ ସାର୍ ଥିଲେ ଏବଂ ସେ ନିଜର ମତ ରଖୁଥିଲେ ଯେ ଯେତେବେଳେ ବଜେଟ୍ ଆସି ସାରିଛି 2025-26 ପାଇଁ ଏବଂ ଇଏ ବଜେଟ୍ରେ କାହା ପାଇଁ କ'ଣ ରହିଛି ଏବଂ ମଧ୍ୟବର୍ତ୍ତୀ ବା ମଧ୍ୟମବର୍ଗୀୟ ପରିବାର ପାଇଁ, ଫ୍ୟାମିଲି ପାଇଁ, ମିଡିଲ୍ କ୍ଲାସ୍ ଫ୍ୟାମିଲି ପାଇଁ ଏ ବଜେଟ୍ କୋଉଭଳି ସୁହାଇବ, ଏ ପୁରା ଦିଗ ବିଷୟରେ ଆମେ ଆଲୋଚନା କରୁଥିଲୁ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।